ମୁଁ ଆଜି ଜିଲ୍ଲାପାଳଙ୍କ, ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସକୁ ଆସିକି ଜିଲ୍ଲାପାଳଙ୍କ ମାଧ୍ୟମରେ CM ଫଣ୍ଡକୁ 30 ଲକ୍ଷ ଆଉ ଆମ ଭଦ୍ରକ ଜିଲ୍ଲାର ରେଡ଼କ୍ରସକୁ 10 ଲକ୍ଷ ଟଙ୍କା ଡୋନେଟ୍ କରିଛି। ମୋ ସ୍ୱାମୀଙ୍କ ପାଇଁ ଯେହେତୁ ଚିକିତ୍ସା ପାଇଁ ପଇସା ଆସିଲା, ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି କୋଭିଡ଼ ସମୟରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତ ମୋ ସ୍ୱାମୀଙ୍କର ଆତ୍ମାର ସଦ୍ଗତି ପାଇଁ, ସେ ବି ଯେଉଁଠି ଅଛନ୍ତି ତାଙ୍କ ଶାନ୍ତି, ଆତ୍ମାର ଶାନ୍ତି ପାଇଁ ମୁଁ ତାଙ୍କ ଚିକିତ୍ସା ପାଇଁ ଯେଉଁ ପଇସା ବି ଆସିଥିଲା ତାକୁ ଡୋନେଟ୍ କରିଛି।
କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ୍ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏଇ ଯେଉଁ ଟଙ୍କା, 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ପଠାଇ ଦେବୁ।